ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
ଆଜି ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଘରର ସବୁ କ୍ଲିନିଂ, ଝାଡ଼ୁ ପୋଛା କଲି। ବାସ୍ ଜାନଙ୍କ ପାଇଁ ବସଉଛି ଆଜି ବେସନର, ବେସନ ନାହିଁ, ଆରେ ସବୁ ପଡ଼ିଛି। ସେ ଗୋଟା ମୁଗ ଯାଇ ଆଉ ଚାଉଳ କିରି ବାଟିକି ରଖିଥିଲି, ବଟ୍ ରାତିରେ ଟିକେ କରିଥିଲି ଆଉ ଟିକେ ବଳକା ଥିଲା। ତ ଏବେ ଗାଜର, କୋତମ୍ବୀର, ପିଆଜ, କଞ୍ଚା ଲଙ୍କା ଆଉ ବେସନ ଆଉ ଦହି ସବୁ ତାହିଁରେ ପକେଇଦେଲି। ଟିକେ କମ୍ ପଡ଼ିଗଲା ଚକୁଳି। ଆଜି ହେଉଛି ଜାନର ବର୍ଥଡେ ବୟଟା ଏଇଟା। ସେଟା ଏକା ମୁଁ ଦେଖିବାକୁ ତମକୁ ଡାକୁଥିଲି। ଏଠି କେତେ ପ୍ରକାର କାଠର ସବୁ ସାମାନ ମିଳୁଛି।
ହଁ,
ହଁ।
ଗୁଣ୍ଡ କରିକିରି ସେ ଭିତରେ
ହଁ। ମୁଁ କେତେ ଲୋକର ଦେଖିଲି, ଜଣ ଦେଖିଥିଲି ଜାଗା ଏଇଟା, ସେଟା ଏକା ତମକୁ ଡାକୁଥିଲି ଏ ଦେଖିବା ପାଇଁ। ଇଏ ହେଉଛି ମୋର ଆଜିର ବର୍ଥଡେ ବୟଟା। ତ ଫ୍ରେଣ୍ଡସ୍, ଜାନ ଏବେ ଗାଧେଇ କରି ଆସିଲେନି ହେରି, ତାଙ୍କୁ ଜଳଖିଆ ଦେବି। ବେଶୀ ତ ତାଙ୍କେ ଅଫିସ୍ ଯିଏନି, ବଟ୍ ଘରୁ କାମ କରିବେ ମୁଁ।
Our hearts beat to the city streets. We began to feel the fire. We rise like
ତାଙ୍କୁ ଦେଇଦେଲି। ମୁଁ ସ୍ମାଇଲ୍ କଲି ନା, ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗି ଯାଇଛି, ହଉନି।
as the chemicals they take us higher.
ତାଙ୍କର ସ୍ମାଇଲ୍ ପାଇଁ ସ୍ମାଇଲ୍ ହେଇଗଲା। ମୁଁ ଏମିତି କଲି ସ୍ମାଇଲ୍।
The night's young and it's just begun as she puts her hand in mine.
smile ମୋର ଖାଇଦେଲ।
We wanna chase the night, wanna
ମୋର ବସିଛି ଆଗା। ମମି ଭଗବାନର ସାୟଦ ପୂଜା କରୁଛନ୍ତି ବାହାରେ। ଆଜି କପଡ଼ା ପତ୍ର ଯାହା ବହୁତ ଜ୍ୟାଦା ଶୁଖେଇଥିଲି, କାଲି ଶୁଖେଇଥିଲି, ବଟ୍ ବର୍ଷା ହେଉଛି ନା ଫ୍ରେଣ୍ଡସ୍, ତ ଶୁଖି ହେଉନାହିଁ, ସବୁଆଡ଼େ ପକେଇ ରଖିଛି। ଆଉ ମମି ପୂଜା କରିସାରିଲା ପରେ ଆମେ ଦିନ ଖାଉ। ମୁଁ ଯାଉଛି, ସବୁ କାମ ସରିଛି, ବଟ୍ ଫ୍ରେଶ୍ ହେଇନି, ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିବି। ଜାନ୍ ଯିବେ ବାହାରି, ଟିକେ କ'ଣ ନନଭେଜ୍ ହେରା ଧରିକି ଆସିବେ। ତାଙ୍କୁ ନନଭେଜ୍ ହିଁ ପସନ୍ଦ। ଖାଇବା ଜିନିଷରେ ଆଗା ତାଙ୍କ ମନ ଖୁସି କରିବା କଥା, ଆଉ କିଛି ନାହିଁ ବାସ୍। ତ ଜାନୁ କହିଲି ଯାଇକି ଆଣ। ମୁଁ ଘର ପୋଛିକି ଏଇଟା ରଖିଛି, ଏଇଟା ବି କରି। ମମି ତ ପୂଜା କରୁଛନ୍ତି ଆଉ ଜାନ୍ ଏଠି ଟିକେ ଅଫିସରେ ବି କାମ କରୁଛି, ଯାଇକି ଆସିବେ। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଗାଧେଇଲି, ଫ୍ରେଶ୍ ହେଲି ଆଉ ମମି ଖାଇବାକୁ ଗଲେ, ଜାନ୍ ଖାଇଲେଣି। ଜାନ୍ର ବି ଅଫିସ୍ କାମ ଷ୍ଟାର୍ଟ ହେଲାଣି। ଆକ୍ଚୁଆଲି ଆଜି ହେଉଛି ଜାନୁର ବର୍ଥଡ଼େ। ବହୁତ ଇଚ୍ଛା ତାଙ୍କେ କୁଆଡ଼େ ଯାଇଥିବେ ନା ଫ୍ରେଣ୍ଡସ୍, ମାନେ ଅଫିସରେ ଯାଇଥିବେ ହେଲେ ମୁଁ କ'ଣ ସରପ୍ରାଇଜ୍ ପ୍ଲାନ୍ କରିବି ହେଲେ ହେଉଛି, ମାନେ ତାଙ୍କ ଘରେ ଥିବେ ହେଲେ ହେଉନି। ଆଜି ଅଫିସ୍ ଗଲେ ବି ସିନିୟର ମାନଙ୍କୁ କ'ଣ ହେଉଛି, କେକ୍ ଏରା କଟ୍ କରୁଛନ୍ତି, ତ ତାଙ୍କର ଏସବୁ ଜିନିଷରେ ବିରକ୍ତ ଟିକେ ଲାଗୁଛି ଆଗା। ତ କହିଲେ ନାଇଁ, ମୁଁ ଆଜି ଘରୁ କାମ କରିବି। ମୁଁ କହିଲି ଠିକ୍ ଅଛି। ଆଉ ମୁଁ ତାଙ୍କ ଦିନା ପ୍ରିୟ ବୋଇଲେ ନନଭେଜ୍ ଟିକେ ପସନ୍ଦ ଆଉ ଖାଇବାରେ ଟିକେ ପସନ୍ଦ। ଆଉ ମମି ଏବେ ଖାଇବାକୁ ଯାଉଛେ, ଚା ବନେଇ ଦେଇଥିଲି। ଜାନ ଚା ପିଇ ନାହାନ୍ତି, ତଳକୁ ଗଲେ ଯିବିନି କହୁଥିଲେ। କହିଲେ ମୋର ଅଫିସର ମିଟିଂ ଅଛି କ୍ଲାଏଣ୍ଟ ସାଥିରେ, ମୁଁ ମିଟିଂ ଆଟେଣ୍ଡ କରି। ମୁଁ କହିଲି ନାଇଁ, ଟିକେ ଯାଇ ନନଭେଜ୍ ଆଣରି। କ'ଣ ପାଇଁ ନା ମୁଁ କାଲିଆ ସନ୍ଧ୍ୟାବେଳକୁ ନା, କାଲି ସନ୍ଧ୍ୟାରେ ଏତେ ବର୍ଷା ଫ୍ରେଣ୍ଡସ୍, କ'ଣ କହିବି, ଜାନ୍ ପୁରା ତିନ୍ତିକିରି ତାଙ୍କର ବେଗ୍, ଲ୍ୟାପଟପ୍ କାଢ଼ିଲେ, ତାପରେ ବେଗ୍ ଶୁଖେଇଲି, ତାଙ୍କର ସୁଜ୍ ଶୁଖେଇଲି, ସବୁ ପୁରା ତିନ୍ତି, ମାନେ ରୋଡ଼ରେ ପାଣି ଯାଉଥିଲା, ଏତିକି ବର୍ଷା ହେଉଥିଲା। ତ ମୁଁ ସନ୍ଧ୍ୟାବେଳକୁ ନା ତଳକୁ ଯାଇକି ତାଙ୍କ ପାଇଁ କ'ଣ ଟିକେ ନନଭେଜ୍ ଏରା ଧରି ଆସିବା, କ'ଣ ଟିକେ ସପ୍ ମାନେ ତା କେକ୍ ଏରା କ'ଣ ଆଣିଲି ଭାବିଥିଲି, କିନ୍ତୁ ଏତେ ବର୍ଷା ହେଇକି ଆଉ ତଳକୁ ଯିବାକୁ ହେଲାନି। ଆଉ ମମି ଥିଲେ ଟିକେ ଯିବାକୁ, ତ ସିଲି ବି ହେଉନି ଆଗା। ମମି କହିଲେ ବର୍ଷାରେ କୁଆଡ଼େ ଯିବୁ? ମୁଁ କହିଲି ନାଇଁ, ମୁଁ ଯାଉନି ବୋଲି କହିଲି। ତ ବାସ୍ ସେମିତି, ସେଥିପାଇଁ ମାଛ ଜାନୁଙ୍କୁ କହିବାକୁ ପଡ଼ିଲା। ମୁଁ କହିଲି, ଜାନୁ କହିଲେ ମାଛ ଆଣ ନା, ଜାନ ବି କହୁଥିଲେ ମାଛ ଆଣୁନ, ଆଉ କ'ଣ ଥିବ ବୋଇଲେ ବନେଇ ଦିଅ। ମୁଁ କହିଲି ନାଇଁ, ତମେ ଟିକେ ନନଭେଜ୍ ଯାହା ପସନ୍ଦ ତ ଯାଇଛନ୍ତି ନନଭେଜ୍ ବୋଇଲେ ରୋଉ ମାଛ ଟିକେ ଧରି ଆସିବେ। ଆଉ ଏବେ ସକାଳୁ ଏବେ ଫୋନ୍ ମୋତେ କରିଥିଲେ କି ଚିଙ୍ଗୁଡ଼ି ହେରା ସବୁ ସରିଗଲାଣି। ମୁଁ କହିଲି ଠିକ୍ ଅଛି। ବେଶୀ ବି ରବିବାର ଦିନ ଭଲ ମାଛ ମିଳୁଛି ଫ୍ରେଣ୍ଡସ୍, ଆଉ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମାଛ ମିଳିବାଟା ବହୁତ ମୁସ୍କିଲ ହେଉଛି ଏଠି, ମାନେ ଦିନ ବେଳେ, ସନ୍ଧ୍ୟାବେଳକୁ ମିଳିବ, ବଟ୍ ଦିନରେ ଟିକେ ମିଳିବାଟା ମୁସ୍କିଲ। ରବିବାର ଦିନ ମିଳୁଛି, ରବିବାର ବି 11ଟା ବେଳକୁ ଯିବ ବୋଇଲେ ସରିଯାଇଥାଉଛି। ମୁଁ କହିଲି ରୋଉ ମାଛ ମିଳିଲା, ତ ମୁଁ କହିଲି ରୋଉ ଧରି ପଳେଇବା, ସବୁ ଭାତ କରିଦେଇ ଆଉ ମାଛ କରି ଦହି ବାଇଗଣ କ'ଣ କରିବି, ଆଉ କ'ଣ କ'ଣ କରିବା ଦେଖିବା, ସେ ଜିନିଷ କରିବି। ଆଉ ତାଙ୍କେ ଟିକେ କବାଟ ଦେଇଦେବି, ତାଙ୍କେ ଲାପଟପ୍ରେ କାମ କରୁଥିବେ ଅଫିସର, ମୁଁ ଯେଉଁଟା କରିବା କଥା କରିବି। ମୋତେ ଖୁସି ମିଳୁଛି ମୋ ବର୍ଥଡ଼େ। ମୁଁ କେବେ ବି ବର୍ଥଡ଼େ ବନେଇବାକୁ ମୁଁ ଏତେ ବି ନାହିଁ କରିଛି, ବଟ୍ ଜାନର ବର୍ଥଡ଼େ ମୋତେ ବହୁତ ଖୁସି ଲାଗୁଛି କରିବାକୁ, ବାସ୍ ସ୍ପେଶାଲ୍ ସରପ୍ରାଇଜ୍ ଦେବାକୁ ଭଲ ଲାଗୁଛି। ଅତୁଟ ବନ୍ଧନ। ଦେଖ, ଜାନ ପଳେଇ ଆସିଲେ, ମମି ଖାଇ ବଇଛି, ମୁଁ ଏଇଠି ବଇଛି, ଚାଏ ଆଉ ଛିଲା।
ଭବାନୀ ଦେବୀଙ୍କ କଥାରେ ତ ମୁଁ କ୍ରିଷିକାକୁ ଆରେଷ୍ଟ କରିଥିଲି। ନିଜେ କ୍ରିଷିକା ବ୍ୟାଗରେ ଡ୍ରଗ୍ସ ବି ରଖିଥିଲି। ତା ନାଁରେ ସେମିତି କିଛି ଅଫିସିଆଲ ଏଫଆଇଆର ତ
ତ ଫ୍ରେଣ୍ଡସ୍, ମମି କଂସା ଧୋଉଛନ୍ତି ଆଉ ଜାନ ଆଣିଛନ୍ତି ବାପରେ, କେତେ ମାଛ ଧରି ଆସିଛନ୍ତି! ବହୁତ ବଡ଼ ମାଛ ଧରି ଆସିଛନ୍ତି। ମାଛ, କ୍ଷୀର, ଦହି ଆଣିଛନ୍ତି। ଆଜି କାଙ୍କଡ଼ ମିଳିଲା ଯେ କାଙ୍କଡ଼ ବି ଧରି ଆସିଛନ୍ତି। ଇଏ ଦେଖ, ଏଇ କାଙ୍କଡ଼ ମିଳିଲା ବୋଲି କହୁଛେ, କାଙ୍କଡ଼ ଆଣିଛି ବୋଲି କହୁଛେ। କାଙ୍କଡ଼ ଅଧ କିଲୋ ଧରି ଆସିଛନ୍ତି। ବାସ୍, ମୁଁ ଯାଉଛି ଏବେ ରୋଷେଇ କରି। ନଞ୍ଜ କାଢ଼। ଫ୍ରେଣ୍ଡସ୍, ମୁଁ ବନାଉଛି ଦହି ବାଇଗଣ ଟିକେ, ଆଉ ମମି ଏଇଠି ମାଛ ସୋରିଷ ବଟା ବାଟିଲି, ଅଦା, ରସୁଣ, ପିଆଜ, ଟମାଟୋ, ଆଉ ତା ବାଟି ତରକାରୀ କରିଦେଇ, ଆଉ ଭାତ କରି, ଆଉ ଦହି ବାଇଗଣ କରିଦେଇ, ଆଉ ଟିକେ ପାପଡ଼ ଭାଜିଦେଇ, ବାସ୍ ହେଇଗଲା। ତ ଫ୍ରେଣ୍ଡସ୍, ଜାନ୍ ମସଲା କରିବେ ବେଲେ ଅଲଗା କରୁଛେ, ମମି କଲେ ଅଲଗା। ଜାନ୍ ଏବେ ମିଟିଂରେ ବସିଛନ୍ତି ନା, ସେଥିପାଇଁ ମମି କଲେ। ଫ୍ରେଣ୍ଡସ୍, ବାଇଗଣ କାଟିକି ରଖିଦେଲି, ଦହି ବାଇଗଣ ଟିକେ କରିଦେଇ, ଆଉ ଏଇଠି କଡ଼ିପତ୍ତା, ପିଆଜ। ଏପଟେ ନା ଫ୍ରେଣ୍ଡସ୍, ଏପଟେ ବସେଇଛି ମାଛ ତରକାରୀ। ମାଛ ଭଜା ହେଇଗଲାଣି। ତରକାରୀଟା ହେଲା ପରେ ମାଛ ତରକାରୀ ହେଇଯିବ ଆମର। ବାସ୍, ଆଉ କ'ଣ? ମମି ବସିକିରି ଟିଭି ଦେଖୁଛନ୍ତି, ଜାନ୍ ଲାପଟପ୍ରେ କାମ କରୁଛନ୍ତି, ଆଉ ମୁଁ ମୋ କାମରେ ଲାଗିଛି। ମାଛ ତରକାରୀ ସବୁବେଳେ ମୋଟା ଟିକେ ରଖିବ ବୋଇଲେ ଗ୍ରେଭି ସୁଆଦ କରୁଛୁ। ମୋ ଶାଶୁମା ସେଇଗୁଡ଼ା କହୁଛନ୍ତି କି ମାଛ ତରକାରୀ ପତଳା, ପୁରା ପତଳା କରିବ ନାଇଁ। ଆପଣମାନେ କେବେ କେବେ କହୁଛ, ଦିଦି, ମାଛ ତରକାରୀ ବେଶୀ ଝୋଳ ରହିଯାଉଛି। ଆମ ଘରେ ନା ମାଛ ତରକାରୀ ପୁରା ପାଣିଆ କଲା ଭଲ ଲାଗୁଛି, ଜାଣିନି କ'ଣ ପାଇଁ। ମମି ଆଗରୁ କରୁଛନ୍ତି ତ ସେଥିପାଇଁ ତାଙ୍କ ଟିକେ ମୋଟା କରିଗଲେ ଭଲ ଲାଗୁନି, ହୋଟେଲ ଷ୍ଟାଇଲରେ କରିଗଲେ ତାଙ୍କୁ ଭଲ ଲାଗୁନି। ଆଉ ଗୋଟେ ଆମ୍ବୁଲ ପକେଇଦେବି। ସେ ମମି ନଥିବେ ବୋଇଲେ ନା ମୋ ହିସାବରେ କରିବାକୁ ପଡ଼ୁଛି, କିନ୍ତୁ ମମି ଥିଲେ ତାଙ୍କ ହିସାବରେ କରିବାକୁ ପଡ଼ୁଛି।
ଜିନିଷ କରିଦେଇଛି।
ଏ ଦେଖ, ବର୍ଥଡେ ବୟ ଆଇଲା।
କରିଦେଇଛି।
ନାଇଁ ବାବୁ, ହେଇଗଲାଣି ତରକାରୀ।
ଏକୁଟିଆ ଏକୁଟିଆ କରିକି ଖାଉଛୁ ମାଛ।
ଡାଲି କରିକି ଖାଇବ।
ଡାଲି ଆଉ କେମିତି କରିବ ତାକୁ?
ଏ ମାଛ ବାବୁ।
ମାଛ ଅଛି, କୁଆଡ଼େ ପଳେଇଥିଲୁ ଏତେ ଦିନ ହେଲା, ଗାଁକୁ ପଳେଇଥିଲୁ? ମୁଁ କହିଲି ନାଇଁ, ଗଣେଶ ଚତୁର୍ଥୀ ଚାଲିଥିଲା ତ।
ମିଟିଂ ଥିଲା, ମିଟିଂରୁ ଆସିଲେ। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି, କାହିଁକିନା ଜାନ୍ କହୁଥିଲେ ରାତିକା ଆଣିବା ବୋଲିକିରି, ବଟ୍ ମୋତେ ଖୁସି ଲାଗୁଛି ତାଙ୍କର ଯଦି ଘରେ ଥିବେ ଦୁଇ ଟାଇମ୍ ଆମିଷ ଖାଇବା ହେଲେ ଭଲ ଲାଗୁଛି। କେତେ ଯାହା ମାଛ ଆଣିଛନ୍ତି ଆଜି।
Dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଇଏ ଆମର ମାଛ ଭଜା ହେଇଗଲା, ପାପଡ଼ ଫ୍ରାଏ କରିଦେଲି, ଡାଲି, ମାଛ ତରକାରୀ, ଦହି ବାଇଗଣ ସବୁ ହେଇଗଲା। ମମି ଟିଭି ଦେଖୁଛନ୍ତି, ଖାଇବାକୁ। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା। ପାଣି ଟିକେ, ଗରମ ପାଣି ଜାନ୍ ପିଉଛନ୍ତି ତ ଭାବିଲି ଗରମ ପାଣି ଟିକେ ବସେଇ ଦେଉଛି, କାମ ସରିବ। ହଁ ବୋଉ, କୋତମିରି ପକେଇଛି, ଦହି ଜମିଗଲା ବାବୁ ପକେଇଲା ପରେ।
କାଇଁ?
ତ ଫ୍ରେଣ୍ଡସ୍, ଇଏ ଆମର ଦହି ବାଇଗଣ।
ଆଉ
ଆଉ ଆଜି ହେଇଛି ଜାନର ସ୍ପେଶାଲ ଚାବଲ, ପତଲା ବାଲା ଚାବଲ ବନେଇଛି ଆଜି। ଆଉ ଏଠି ବସିଛି ସୋରିଷ ବଟା ଦେଇକିରି ଗ୍ରେଭି ବନେଇଛି ମାଛର, ମାଛ ତରକାରୀ। ମମି ଖାଇବେ ମୁଣ୍ଡ, ତାଙ୍କର ମୁଣ୍ଡ ପସନ୍ଦ ମାଛ ତରକାରୀ। ଆଉ ଏଠି ହେଇଛି ଡାଲ ତଡ଼କା ବୋଲି ମସଲା ଡାଲ ବନେଇଛି ଆଜି, ସବୁ ପକେଇକିରି ମସଲା ଡାଲ, ଆଉ ପାପଡ଼ ଭଜା, ଆଉ ତା ଫିସ୍। ତ ଆହୁରି କିଛି କରିଥାନ୍ତି, ବଟ୍ ଜାନ୍ ନାଇଁ କଲେ, କହିଲେ ନାଇଁ ମୋତେ ଏତିକି, କାହିଁକି ନା ଟିକେ କିଛି ଅଧିକ କରିଦେଲେ ଖାଇପାରୁନି। ଭାବୁଥିଲି ଚିପ୍ସ ଏରା ଟିକେ କରିବି, ବଟ୍ ନାଇଁ କଲେ, କହୁଛେ ତେଲରା ଟିକେ କମ୍ କରା ବୋଲଛେ, କରୁନି ତେଲରା, କାହିଁକିନା ମୋର ନା ଏସିଡ଼ିଟି ବହୁତ ହେଉଛି। ଆଜି ସକାଳୁ ବହୁତ ଜ୍ୟାଦା ଏସିଡ଼ିଟି ହେଉଛି। ଖାଇବା ମୋର ଖାଇବାଟା ଟିକେ କମା ଏବେ ଭଲ ଲାଗୁନି। ବଟ୍ ମମିକି ବହୁତ ପସନ୍ଦ। ମମି ଥିବ ବୋଲେ ମୁଁ ସବୁବେଳେ ମୋତେ ନେଇ ନେଉଛି, ମା ପୁଅ ଆରାମରେ ବହିକିରି ଖାଆନ୍ତୁ କି ତାଙ୍କୁ କିଛି ବର୍ଥଡେରେ କିଛି ଖୁସି ଲାଗୁନି, ବାସ୍ ଖାଇବା ଟିକେ ଭଲ ହେଇରା ତାଙ୍କୁ ଦରକାର, ଆଉ କିଛି ବି ଦରକାର ନାହିଁ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ମୁଁ ଯାଉଛି ସର୍ଭ କରି।
As the hours pass, we're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild.
ready?
Never sleep, never stop.
ପାଣି ଦେଇ କଞ୍ଚା ଦେଲା, ପାଣିରେ ଗୁଡ଼ କଞ୍ଚାରେ ପକେଇଲା।
As we shout from the top, we're gonna be.
ପାଣି।
We're gonna be two hearts running wild.
ନାଇଁ।
The moonlight.
ଜାନ୍ ବନେଇଛନ୍ତି ମୋ ପାଇଁ ବର୍ଥଡେ ସ୍ପେଶାଲ ଫିସ୍ ଥାଲି, ବାଙ୍ଗିଣ ସାଥିରେ ପାପଡ଼ ଭଜା।
ବସ୍। ବୋଉ, ଦହି ଭଲ ଲାଗୁଛି? ଦହି ଖଟା ଦହି ଆଜିର ଦହି ଭଲ ଦହିଟା ଆଣିଥିଲେ ତ, ଆଉ କେଜାଣି କିସ ଲାଗୁଛି, କିସ ନାଉଛେ ଦହି ଜାନ୍। ବେଶ ତ ଜାଦା କିଛି କରିନି ନା ବାବୁ?
Summer sky, it was the best we ever had. And we'll stay young forever. We'll never have regrets.
ମୁଁ ପକେଇବି ଆଉ।
We wanna chase the night, wanna dance to the light.
ତ ଫ୍ରେଣ୍ଡ, ସମସ୍ତେ ଲଞ୍ଚ କଲୁ। ଲଞ୍ଚ କଲା ପରେ ସବୁ ଜିନିଷ ବଳକା ଅଛି, କିଚେନ୍ ସାଫ କଲି। ଆଉ ଜାନ୍ ଗଲେ ମିଟିଂ ଆଟେଣ୍ଡ କରିବାକୁ। ବହୁତ ସାରା କସ୍ତା ଟିକେ ଧୋଇଲି। ଆଉ ଏବେ ହେଲାଣି 3ଟା ଅଧେ ହେବାକୁ ଆସିଲାଣି, କାହିଁକିନା ସବୁ ଜିନିଷ କଲା ଲେଟ୍ ହେଇଗଲାଣି।
ତ ବାସ୍, ଇଏ ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍। ଆଉ ଜାନ ଅଫିସ୍ କାମ କରିବେ, ମୁଁ ହେଲେ ଯିବି ଟିକେ ସନ୍ଧ୍ୟା ବେଳରେ। ଯଦି କିଛି କରିବି ତାହେଲେ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଆଜି ଦିନରେ କିଛି ତ ସେମିତି ଭାବିନି, ଯଦି ହବ ବୋଇଲେ ସନ୍ଧ୍ୟାବେଳକୁ କ'ଣ ନା କ'ଣ କରିବି, ଆଉ ଦେଖିବା କ'ଣ ହେଉଛି। ଯଦି କିଛି ପ୍ଲାନ୍ କରିବି ତାହେଲେ ଆପଣମାନଙ୍କୁ ସାଥିରେ ନିଶ୍ଚୟ ସେୟାର କରି। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and lots of love.